ଭଦ୍ରକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଲେଇ ଗ୍ରାମ ପଞ୍ଚାୟତର ଚୁନିଦା କ୍ଷେତ୍ରବାସୀ ହାଇସ୍କୁଲ ପ୍ରାଙ୍ଗଣରେ 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ହୃଦାନନ୍ଦ ରାଉତ ସ୍ୱାଧୀନତା ଉତ୍ସବ ଟ୍ରଷ୍ଟ କମିଟି ପକ୍ଷରୁ ଆୟୋଜିତ ଆଜାଦୀର ଅମୃତ ମହୋତ୍ସବ ପାଳନ ଅବସରରେ ମାନନୀୟ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମଲ୍ଲିକ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳ, ଜିଲ୍ଲା ପରିଷଦ ସଭ୍ୟା ସୁଶ୍ରୀ ବିଦ୍ୟୁତଲତା ନାୟକ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଉର୍ମିଳା ନାୟକ, ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ମୁକୁନ୍ଦଦେବ ସାମଲ, ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ଭେଟରାନ୍ ଆକ୍ଟର ଅଶ୍ରୁମୋଚନ ମହାନ୍ତି, ନିହାରଞ୍ଜନ କର, ଜିଲ୍ଲା ପରିଷଦ ସଭ୍ୟ ମଳୟ କୁମାର ଜେନା, ଭଦ୍ରକ ବିଜେଡି ସଭାପତି ଜଗନ୍ନାଥ ସ୍ୱାଇଁ, ସରପଞ୍ଚ ଶ୍ରୀଯୁକ୍ତ ନିରଞ୍ଜନ ମଲ୍ଲିକ, ସମିତି ସଭ୍ୟା ଅହଲ୍ୟା ମଲ୍ଲିକ, ଭଦ୍ରକ ବିଜୁ ଜନତା ଦଳର ସମ୍ପାଦକ ତାପସ କୁମାର ରାୟ, ଯୁବନେତା ସୁନୀଲ କୁମାର ଲେଙ୍କା, ଶିକ୍ଷକ ନେତା ବାବୁଲା ରାଉତ ଓ ଅନ୍ୟାନ୍ୟ ଅତିଥି ଓ ପଞ୍ଚାୟତର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ପଞ୍ଚାୟତବାସୀ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ।
ଆଜି ଯେଉଁ ସ୍ୱାଧୀନତା ଦିବସର 75ତମ ମହୋତ୍ସବ ପାଳିତ କରାଯାଉଛି, ଆପଣ
ଆଜି ଆମର 76ତମ ସ୍ୱାଧୀନତା ଦିବସ ଏବଂ 75ତମ ସ୍ୱାଧୀନତା ଦିବସ ପୂର୍ତ୍ତି ଉପଲକ୍ଷେ ଆଜି ସାରା ଭାରତବର୍ଷ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଛି। ଏହି ଅବସରରେ କଲେଇ ପଞ୍ଚାୟତର କ୍ଷେତ୍ରବାସୀ ହାଇସ୍କୁଲଠାରେ ଏକ ମହା ଆଡ଼ମ୍ବର ସ୍ୱାଧୀନତା ଉତ୍ସବ ମଧ୍ୟ ପାଳନ କରାଯାଉଛି। ଏଠି ଆମର ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକ ଉପସ୍ଥିତ ଅଛନ୍ତି। ମୁଁ ମଧ୍ୟ ସାଂସଦ ଭାବରେ ଉପସ୍ଥିତ ରହି ଆମର ଯେଉଁମାନେ ଅଛନ୍ତି ପିଲାମାନେ, ତାଙ୍କୁ ଉତ୍ସାହିତ କଲି। ଏ ମାଟି ହେଉଛି ସ୍ୱାଧୀନତା ସଂଗ୍ରାମର ମାଟି। ଆମର ଯିଏ ସୁଧାନନ୍ଦ ରାଉତ ଥିଲେ, ସ୍ୱର୍ଗତ ସୁଧାନନ୍ଦ ରାଉତ, ସିଏ ଏ ଅଞ୍ଚଳ ପାଇଁ ତାଙ୍କର ଅବଦାନ ବହୁତ ରହିଛି। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ। ତେଣୁ ମୋର ଆହ୍ୱାନ ରହିବ ଯେ ଏ ଅଞ୍ଚଳର ଯେ ପିଲାମାନେ, ଯେ ଆମେ ଆଗାମୀ ଯୁବପିଢ଼ି ଏ ଅଞ୍ଚଳ ପାଇଁ ତାଙ୍କ ସୁଧାନନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ ଏବଂ ଏ ଅଞ୍ଚଳ ପାଇଁ ସେମାନେ ମିଳିମିଶି କାମ କରନ୍ତୁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ମଧ୍ୟରେ ଏକ ଏବଂ ଐକ୍ୟ ଅଖଣ୍ଡତା ରହୁ ଏବଂ ଆମେ ସମସ୍ତେ ମିଳିମିଶି ଆମ ଓଡ଼ିଶା, ଆମ ରାଜ୍ୟ ତଥା ଆମ ଦେଶ ପାଇଁ କାମ କରିବା ଉଚିତ।
ଆଜି ସ୍ୱାଧୀନତା ଦିବସର 75ତମ ପୂର୍ତ୍ତି ଅବସରରେ ଆପଣ ଯେଉଁ ଅମୃତ ମହୋତ୍ସବ ଉପରେ କ'ଣ ବକ୍ତବ୍ୟ ରଖିବେ?
ଆଜି ଆମର ଏଇ ଯେଉଁ ଚୁନିଦା ସ୍କୁଲ ଠାରେ, ଯେଉଁ କ୍ଷେତ୍ରବାସୀ ସ୍କୁଲ ଠାରେ ଯେଉଁ ଆଜାଦି କି ଅମୃତ ମହୋତ୍ସବ ଯେଉଁ ପାଳନ କରାଯାଉଛି, ଆପଣ ଗୋଟେ କଥା କହିଦେବାକୁ ଚାହୁଁଛି। ଏଇ ଜାଗାରେ ଏଇ ଯେଉଁ ମହୋତ୍ସବ ପ୍ରତିବର୍ଷ ପାଳନ କରାଯାଉଛି ଆଜିକି 75 ବର୍ଷ ହେଲାଣି। ଏଇ ମାଟିର ଜଣେ ଯୋଗ୍ୟ ସନ୍ତାନ ସ୍ୱର୍ଗତ ହୃଦାନନ୍ଦ ରାଉତ, ଯିଏକି ଜଣେ ସ୍ୱାଧୀନତା ସଂଗ୍ରାମୀ, ତାଙ୍କ ଚେଷ୍ଟାରେ ଏ ଉତ୍ସବ ପାଳନ ହେଇ ଆସୁଥିଲା ଆଗରୁ। ସେ ଗତ